ଆଜି କେହି ଆସିନି ନା କ'ଣ? ସେ ରାତିରେ ତ୍ରିନାଥ ମେଳା କରିକି ରାତି ଅନିଦ୍ରା। ହଉ ଆସନ୍ତୁ, ବେପାର ଫେପାର ନାହିଁ। କିଏ ଗୋଟେ ଆଇଲା ଭଳିଆ ଦେଖ, ଧାସିକି ଆଉଛି। ହଉ ଆସୁ।
ଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ।
ନମସ୍କାର। ଆ ଝାଡ଼ା ଫେଲା ଭଳିଆ ବଇଛ, ଚେକା ମାଣ୍ଡି ବସ। କ'ଣ ହେଇଛି ଘଟଣା କୁହ। ହଁ, କୁଆଡ଼େ ଆଇଥିଲ, କ'ଣ ଘଟଣା, ନାଁ କ'ଣ, ଗାଁ କୋଉଠି କୁହ। ତମ ନାଁ କ'ଣ? ନଣ୍ଡା। ନଣ୍ଡା ତମ ନାଁ। ଆଉ କ'ଣ ପ୍ରୋବ୍ଲେମ ହେଇଛି? ଘାଇ ଖୋଲି ହେଇଛି, ବାହା ହେଇପାରୁନ? ଆଉ ଝିଅ ଖୋଜିଲେ ବାହା ହବ, ବାହା ହେଇପାରୁନ ମାନେ କ'ଣ? ମୁଁ କ'ଣ ବାହାର କରିଦେବି ନା ତୁମର? ନା ମୁଁ ଏଠି ଝିଅ ରଖିଛି, ତମକୁ ଦେଇଦେବି, ତମେ ବାହା। ଆଉ ତ ଇଞ୍ଜିନ୍ ତ ଜାମ୍ ହେଇଯାଇଛି। ଆଉ ଯାଇ ବିଷ୍ଣୁ ଚୌଧୁରୀ କତିରୁ ମୋବିଲ ପକେଇଲୁନି ନା ଜୟ କତିରୁ ଇଞ୍ଜିନ୍ଟା ସଫା କର, ତାପରେ ଆସିବୁ। ତ କଥା ତ ମୁଁ କିଛି ବୁଝିପାରୁନି, କ'ଣ ହେଇଛି? ହାତ ତ ପୁରା ପରିଷ୍କାର ଅଛି, ପୁଣି ଅସୁବିଧା କ'ଣ ହେଇଛି? ତ ବୟସ କେତେ ହେଲାଣି? ଆଉ ସେଇ ପାଇଁ ବାହା ହେଇପାରୁନ। ତୋର 27 ବର୍ଷର ବାହା ଯୁଗ ଥିଲା, ଆଉ ତୁ ସେଇଟା ତ ଷେଣ୍ଢ ହେଇକି ବୁଲୁଛୁ, ଆଉ ବାହା ପ୍ରତି ତୁ ଧ୍ୟାନ ଦେଇନୁ, ଆଉ ସେଇ ପାଇଁ ବୁଲୁଛୁ ବୁଲୁଛୁ।
କହୁଥିଲା।
ହଁ,
ମୁଁ 35 ବାହା ହେବି, କିନ୍ତୁ ମୋର ଇଚ୍ଛା ତେଣୁ ବାହା ହେବି।
35 ବାହା ହବୁ। ଆଉ ତୋର ତ 27ର ବାହାରେ ଥିଲା, ତୁ ତ ବାହା ହେଇପାରିଲୁନି। ଆଉ ତୁ ଇଚ୍ଛା ଇଚ୍ଛା ତ କଲେ କ'ଣ ହବ? ବାପକୁ କହ ଝିଅ ଖୋଜ, ସାଙ୍ଗର ଯୋଉ ବାପ ପୁଅ ଯାଇ ଝିଅ ଖୋଜ।
ହମା ତ ହଉନି।
ତୋ ରାଶି କ'ଣ?
ତୁଳା।
ତୁଳା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ସେଇପାଇଁ ତୋର 1000 କିଳା।
ହଜାର।
ମୁଁ ଟିକେ ଗଣନା କରିନିଏ। ରାଶି ତୁଳା, ଜନ୍ମ ତାରିଖ 13
8
5
1998।
1998। ଆଉ ତୋର ଜନ୍ମ ବାର ହେଉଛି ରବିବାର, ଠିକ ନା?
ହଁ।
ସକାଳୁ ସକାଳୁ ଜନ୍ମ ହେଇଥିଲୁ।
ଆଜ୍ଞା ଆଜ୍ଞା।
ରାହୁ ଘର ପ୍ରବଳ ଦୋଷ, ବୁଝୁ ନା? ରାହୁକୁ ଶାନ୍ତି କରିଦେବ ତତେ। ଶୁକ୍ର ଟିକେ ଶାନ୍ତ ଅଛନ୍ତି, କିନ୍ତୁ ତୋର ଏଇ ଖଇଜା ଗୁଣ ଦୋଷ, ଶୁକ୍ର ବି ରାଗିଆ ରାଗିଆ ହଉଛନ୍ତି। ଆଉ ଶନିଙ୍କ କତିରେ ତ ହାତ ମାରି ହବନି, ଆଉ ସେଇ ପାଇଁ ତୋର ବାହା ଦୋଷ ରହିଛି, ବାହା ହେଇପାରିବୁନି।
ରାଗିଛନ୍ତି।
ରାଗିକି ପୁରା ପାଚି ହେଇଛନ୍ତି। ତ ରାହୁର ପ୍ରବଳ ଦୋଷ, ଏକୁ ଶାନ୍ତି କରତେ ହବ, ବୁଝୁ ନା? ଏ ର ର ର ହେଣେ ହାତ ମାନ।
ସେଠି କଣ ଅଛି?
ଏଠି 440 ଭୋଲ୍ଟ। ପାଟି କରନା, ତୋ କଥାରେ ମତେ କ'ଣ ହେଇଛି କହ। ତୋର ଏଇସା ଗୋଟେ ଡେଉଁରିଆ ନାଗିବ।
ନେଉନିଆ।
ହୁଁ, ତାକୁ ବାନ୍ଧିବୁ।
ବାକି।
ହଁ, ତୋର ପଇସା ବହୁତ ଲାଗିବ।
କେତେ ଲାଗିବ?
ତୋର ଲାଗିଯିବ 4000 ପାଖାପାଖି।
4000?
ଗୋଟେ ଡେଉଁରିଆ ଦେମି, ସେ ଡେଉଁରିଆ ବାନ୍ଧିବୁ, ବାଁ ହାତରେ ବାନ୍ଧିବୁ ସୋମବାର ଦିନ ସକାଳୁ।
ସୋମବାର।
ହୁଁ।
ହଁ।
ଡେଲି ସକାଳୁ 4ଟା ବୋଇତାଳୁ ମଞ୍ଜି ବାଟିକି ପିଇବୁ। ଶନିକି ଜୁହାର ହବୁ।
ଶନି।
ହୁଁ, ତାପରେ ତୁ ତୋର ବାହାଘର ହବ, ଗୋଟେ ବାସ୍ତୁ ପୂଜା ହବ।
ବାସ୍ତୁ ପୂଜା।
ହଁ, ଆଉ ଗୋଟେ ଗ୍ରହ ଶାନ୍ତି ପୂଜା ହବ, ଦୁଇଟା ତୋର ପୂଜା ହବ। ତୋର ଘିଅ ଲାଗିଯିବ 6 କେଜି, ବୁଝୁଛୁ ନା? ଅରୁଆ ଚାଉଳ।
ଅରୁଆ ଚାଉଳ।
ହଁ, 10 କିଲୋ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ, ଡିବି।
ଡିବି।
ଡିବି ଡିବି, ଛେନାପଣା ହବ, ଦୀପ, ଧୂପ, ଚନ୍ଦନ, ନୈବେଦ୍ୟ, କର୍ପୂର, ତାକୁ ସବୁ ଆଣିବୁ। କ'ଣ ଆଣିବୁ କହନି?
3 କିଲୋ ଘିଅ।
ତିନିଟା ଝିଅ ନୁହେଁ, 3 କିଲୋ ଘିଅ।
ଘିଅ ଘିଅ ଘିଅ।
ହଁ, ଘିଅ।
ଅରୁଆ ଚାଉଳ ଅର୍ଚିନା।
ଅର୍ଚିଣା।
ହୁଁ।
ହୁଁ,
ଆଉ ମୁଁ ଏବେ ଯାଉଛି।
ପଳେଇବୁ?
ହଁ।
ଆଉ ପାଉଣାଟା?
ପାଉଣା କେତେ କି?
ତତେ ପାଉଣା ମୋ ନାଁରେ ଗୁଣ୍ଠେ ଜମି କରିବୁ, ଆଉ 2ଟା ଦୁଆଳିଆ ଗାଈ ଆଣିବୁ, ତା ସାଙ୍ଗରେ ଗୋଟେ ଷଣ୍ଢ ଦବୁ, ଏତିକି।
ନା।
ହୁଁ।
ମାମା, ମୁଁ ତମକୁ ଜୁହାର, ତମ ଚାରି ଘୋଡ଼ା ଜୁହାର।
କିରେ?
ତମେ ଯାହା ଠକୁଛ ମୁଁ ସବୁ ଜାଣିପାରିଲିଣି। ହେଲା।
ହୁଁ।
ମୁଁ ମୋର ସତ ହେଇଯିବି, ମୋର ଆଉ ବାହା ହେବା ଦରକାର ନାହିଁ।
ଏଇ ର ର ର ର ର ର, ଏ ନା, ଶୁଣ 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 ଶୁଣ, ମୋ କଥା ଏ ମୋ କଥା ଶୁଣ, ମୋ କଥା ଶୁଣ।
ମୁଁ ଚାଲିଲି, ତମ
ଆଶା ଇଏ ସା ଚାଲିଲା। ଆଜି ମୋ ଦିନଟା ଭଲ ନାହିଁ, ବେପାର ଟେପାର କିଛି ନାହିଁ, ଦେ ଛାଡ଼। ଲାଷ୍ଟକୁ ବଦନାମ ଦୁଆଳିଆ ହିସାବରେ ହେଇନି। ଆଉ ଏ ଝାଣ୍ଟୁକୁ କେହି ଠକିଥିଲେନି, ଇଏ ସା ସକାଳୁ ଠକିଦେଲା, ଚାଲିଲା। ଆଉ ଗଲା ସକାଳୁ, ଆଜି ବେପାର ଟେପାର ନାହିଁ। ଆ ପ୍ରଦୀପ ଫୋନ କଲେଣି। ହଁ ବାବା ପ୍ରଦୀପ କୁହ। ଆ ପଞ୍ଚାନନ ମେଳା ମୁଁ ତ ଗଲାବେଳକୁ ତ 3:30 ବାଜିଯିବ।
ତମେ ଯୋଗାଡ଼ ଯନ୍ତ୍ର କରି ରଖ। 3 କିଲୋ ଘିଅ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁ ଆଣି ରଖିଥିବ। 3:30 ବେଳକୁ ଯାଇ ପହଞ୍ଚିବି। ରଖ ଫୋନ୍, ମୋର କଷ୍ଟମର ଆସିବା ଟାଇମ୍ ହେଇଗଲାଣି।
କୋଉଠି ଅଛୁ ତୁ, କେମିତି ଅଛୁ, ଦୁଃଖରେ ଅଛୁ?
ଆଇଲାଣି
ନନା, ନନା ଚାଲିଗଲେ ନା କ'ଣ?
ନା? କ'ଣ ହେଇଛି?
ଆମ ସୁକୁମାରଟା ନାହିଁ।
ନାହିଁ ମାନେ ପୁରା ଚାଲିଗଲା ନା?
ନା।
ଆଉ
ସେ ସକାଳ ପୂରୁ ମିଳୁନି, କୁଆଡ଼େ ଯାଇଛି ଆଉ।
ତା ବାପ ଟିକେ ପଳେଇଥିବ, ତମେ ଦେଖିଲନି?
ହେ।
ଆଉ ଲୋ?
ସିଏ ନୁହେଁ ନା।
ଆଉ
ହେ, ଆମ ଗାଈଟା।
ଓହୋ, ଗାଈ ପଳେଇଛି।
ମୋ ଭାରି ମନ ଦୁଃଖ।
ମୁଁ ଭାବିନି ତମ ସ୍ତ୍ରୀ ପଳେଇଛି।
ନା ପା।
ତମ ଗାଈ ନା ତମ ସୁକୁମାରି ଦେଇଛ, ମୁଁ ଜାଣିଛି ନା।
ହଁ, ମୋର ବହୁତ ତାକୁ ଭଲ ପାଏ। ହଁ,
ଗାଈ ଦେଖ କୋଉ ବରମୂଳରେ କୋଉଠି ବୁଲୁଥିବ।
ଗାଁ ସାରା ସବୁଆଡ଼େ ଖୋଜିଲେ ମିଳୁନି।
ମୁଁ ଭାବୁଥିନି ତମେ କିଛି ଗୋଟେ ସେଇ ଚକର ଆସିଥିବ। ତମର ତ କେତେବେଳେ ସୁକୁମାରି ଥିବନି, କେତେବେଳେ ତମ ପାର ଥିବନି, ତମ ଏଇ କେସ୍ର ସବୁଦିନ ଆସୁଛି।
ଆଉ ଦେଖିଲେ ଦେଖିଲେ ତାର କୋଉଠି କ'ଣ ହଜି ଯାଇଛି, ତାର ଗୋଟେ ତିଳକ ଚିହ୍ନ ଅଛି ତା ପିଠିର। ଆଉ ଦେଖିଲେ ତ କୋଉଠି ତାର ଗ୍ରହ ଚଳନ ଅଛି କୋଉଠି ଦେଖନି, କୋଉ ଷଣ୍ଢ ସାନ ପଇଲା କି?
ମତେ ଲାଗୁଛି ସେ ଗାଈ ହଜି ଯାଇଛି।
ଆଉ ଦେଖିଲେ କ'ଣ ହେଇ ତାର କ'ଣ ଅସୁବିଧା? ହଁ।
ମୁଁ ଟିକେ ମୋ ଗଣନା କରିକି ଦେଖେ, ଗାଈ ଚାଲି ଯାଇଛି। ଆଚ୍ଛା, କି କଲର?
ଧଳା।
ଧଳା। ଚାନ୍ଦ ଅଛି କି?
ଆପଣ କେମିତି ଜାଣିଲେ?
ମୋ ପାଠ ଯାହା କହୁଛି, ମୁଁ ତମକୁ ଯାହା ପଚାରୁଛି କହ।
ହଁ, ନା ନା, ହଁ ହଁ, ଠିକ ଅଛି।
ଚାନ୍ଦ ଅଛି।
ଦେଖିଲେ ଦେଖିଲେ।
ସକାଳୁ ପେଜ ତୋରାଣି ଖାଇଥିଲା ନା?
ହଁ, ସେଇ ତ ଖାଇ ଦେଇକି ଯାଇଛି, ଘାସ କାଟିତେ ମୁଁ ଯାଇଛି, ନାହିଁ ଆଉ।
ଓହୋ, ମୋ ପାଠ ଯାହା କହୁଛି।
ସେ ତାଙ୍କ ଆମ ସାହି ଷଣ୍ଢ ସାଙ୍ଗରେ ପଳେଇଲେ କି?
ରୁହ, ମୋ ଆଗରେ ଯାହା ଜିନିଷଟା ଦେଖ, ମୁଁ କହୁଛି।
ହଁ,
ତାର ମୁଣ୍ଡି ସିଂହ ଅଛି କି? ଭାଙ୍ଗି ଯାଇଛି ଟିକେ।
ପୁରା ପରଫେକ୍ଟ ଗଲେ ନନା। ଦେଖ ଦେଖ, କୋଉଠି ଅଛି ଦେଖିଲ, କୋଉ ଦିଗରେ ଅଛି, କୋଉଠି ଅଛି?
ସିଏ ସକାଳୁ ତମ ଘରଟା ପଶ୍ଚିମ ଦିଗର ବାହାରିଲା, ପଶ୍ଚିମ ଦିଗରୁ ଦକ୍ଷିଣକୁ ଚାଲିଗଲା, ଯାଇକି ଏଠି ଖାଇକି ଶୋଇଲା।
ପଶ୍ଚିମ ଦିଗରେ। ଆଚ୍ଛା। ହଁ, ସେ ଛକ ଆଡ଼େ ଯାଇଥିବ। ହଁ, ଆଉ ସେ ଛକ ଆଡ଼େ ବା ସେ ଦୁବରା ଷଣ୍ଢ ତା ସାଙ୍ଗେ ଖେଳ କରିଥିବ, ଯାଇଥିବ ତା ସାଙ୍ଗରେ।
ଖାଇକି ଶୋଇଥିଲା ସେଇଠି। ନା, ଖେଳ ଆସିଥିଲା।
ହଁ,
ଆସିଥିଲା କିନ୍ତୁ ଗଲାନି।
ସେ ମିଳିବ ନା?
ସେ ତ ଚାଲି ଯାଇଛି। ଆଉ ମୁଁ ଦେଖୁଛି କ'ଣ ହେଲା।
ମୋ ସୁକୁମାରୀ ପଳେଇଲା।
ତମେ ଏଇଠି ମୋ କତିରେ କାନ୍ଦିନେ କ'ଣ? ମୁଁ ତାକୁ କ'ଣ ବତଉଛି, ତମେ ତ ଖୋଜିବ ନା। କାନ୍ଦିନେ ମୁଁ କ'ଣ ତମକୁ ଗୋଟେ କ'ଣ ଗୁହାଳ କରିଛି ନା ତମକୁ ଗୋଟେ ଗାଈ ଦେଇଦେମି? ଘାସରେ ମୁଁ ଗୋଟେ ଜିନିଷ ତାକୁ ବାନ୍ଧିକି ଦେମି, ସେଇଟା ଧରିକି ତମେ ଯିବ।
ଆଚ୍ଛା।
କୋଉଠି ଯିବ ମୋତେ ପଚାରୁନ, ଖାଲି ଯିବ।
ହଁ, କୋଉଠିକି ଯିବି?
ଏଇଠୁ ବାହାରିବ,
ଆଚ୍ଛା।
ସାଳନ୍ଦୀ ନଦୀ ଦେଖିଛ ନା?
ହଁ ହଁ।
ତମ ପଛପଟରେ ଅଛି, ସେଇଠିକି ଯିବ।
ଆଚ୍ଛା,
ସେଇଠି ସିଧା ପୂର୍ବକୁ ଯିବ।
ପୂର୍ବକୁ ଗଲି।
ଯିବ ହାଫ୍ କିଲୋମିଟର ଯିବ, ସେଇଠି ଗୋଟେ ବରମୂଳ ଅଛି, ସେଇଠି ସେ ଶୋଇଥିବ।
ହଁ। ଆଚ୍ଛା,
ପାଠ ଯାହା କହୁଛି, ମୁଁ କିନ୍ତୁ ଜାଣିନି, ଯାଇକି ଦେଖିବ ସେଇଠି।
ମିଳିବ ତାହେଲେ?
ସେଇଠି ଶୋଇଛି ତ ଆଉ।
ହଉ ନନା, ତମ କୁଟି ପରମା ହେବ, ମୁଁ ତାହେଲେ ଚିରୁ ମିଳିଛି।
ସେଇଟା ଖଇ ଦେଇକି ସେ ଆସିବନି ତମ ସାଙ୍ଗେ, ତମ ଘରକୁ ପଳେଇ ଆସିବ।
ହଁ, ଠିକ୍ ଅଛି ତାହେଲେ, ମୁଁ ତାହେଲେ ନନା ଆସୁଛି। ହଉ ନନା, ମୁଁ ଯାଉଛି, ମୋ ସୁକୁମାରିକି ଦେଖେ।
ଏ ର ର ର ର, ପଳଉଛୁ କ'ଣ? ମୋ ପାଉଣାଟା ଦେଇନଉ।
ହଁ, କ'ଣ ଆଉ ପାଉଣାଟା ଦବ? ଗାଈ ଅଛି,
ମୁଁ ହିସାବଟା କରିଦିଏ ତ କେତେ ଟଙ୍କା ହେଉଛି ମୁଁ ଦେଖିଦିଏ।
କ୍ଷୀର ଲିଟର ଖଣ୍ଡେ ଦେଇଦେବି।
କ୍ଷୀର ଲିଟର ହେଲା ବେଳକୁ କେତେ ଟଙ୍କା ବର୍ତ୍ତମାନ? କ୍ଷୀର ହେଉଛି ବର୍ତ୍ତମାନ 25 ଟଙ୍କା ନା?
ହଉ, ତମର କେତେ ହେଲା ମୋତେ କହିଲ, ମୁଁ ଯାଏ। ମୋର କେତେ ହେଲା କୁହ।
550।
ହୁଁ।
ଆଉ ଦୁର୍ଗା ପୂଜା ଅଫର୍ ଅଛି। ଅଫର୍ ଅଛି କ'ଣ, ସେ ଦୁର୍ଗା ପୂଜା ପାଇଁ କିଛି ଖର୍ଚ୍ଚ ଦେବ।
ଆଚ୍ଛା,
ତ ଟୋଟାଲ 660 ଟଙ୍କା ହେଉଛି।
କାମ କର, 1000 କର, ମାଣେ ଜମି ବିକି ଆଉ କ'ଣ କରିବା?
60 ଟଙ୍କା କାଟିଦେବ, 600 ଟଙ୍କା ଦେବ।
ନା ନା, 1000 କରିଦିଅ। ଆପଣ ଯେହେତୁ ମୋ ସୁକୁମାରୀ ଖୋଜି ଦେଇଛନ୍ତି, ମୁଁ ସେ ସୁକୁମାରୀ ବିକିଦିଏ।
ଆଉ ମୁଁ ମୋର ଏଇଠି ବସି ବସି ଦିନ ଯା। ତମେ ତ ଏଇ ଦୁସୁରୁ ତମର ସେଦିନ ସ୍ତ୍ରୀ ପଳେଇଲା, ଆଜି ତମ ଗାଈ ପଳେଇଲା, କାଲି ତମ ବୁଦା ପଳେଇବ।
ହଁ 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 ହଁ।
ଏଇ ପଇସା ପତ୍ର ଦଉନ ବୋଲି ଏଇରା ସବୁ ପଳଉଛି।
ତମେ ନନା ବୁଝିଲ ନା, ଏଇ ଯୋଉ ମିଛ ଇଏ କହିକି ଠକନି ହେଲା। ଆଉ ମୁଁ ଏଇଭଳିଆ ଢେର ଜିନିଷ ଦେଖିଛି।
ବୁଝିନେ କହିଲ ଠକ, ନ ବୁଝିନେ କହିଲ କିଛି ଜାଣିନ।
ମୋର ସେ ସୁକୁମାରୀ ମିଳୁ ନ ମିଳୁ, ମୋର ସେ ସୁକୁମାରୀ ମିଳୁ ନ ମିଳୁ, ମୁଁ ମୋର ଯାଉଛି।
ଏ ର ର ର ର ର ର ର ରେ, ହାସା କି ବେଳର ମରା ରାତି ପାଇଥିଲା ଗଲା ଆଜି। ହେସ୍
ଆଜି ଛାଡ଼ିବନି। କ'ଣ ବେ ନନା, କୁଆଡ଼େ ଯାଇଥିଲୁ କି?
ଦାଦା, ଦାଦା, କଣା କଣା ଏ ଯୋଉ ପରିସ୍ଥିତି।
ହଁ ହଁ, କ'ଣ ହେଇଛି? କ'ଣ ହେଇଛି ମତେ କହନି।
ଯାଇଥିଲି ଆନ୍ଦୋଳନ ଅଛି।
କୋଉଠିକି?
ଆନ୍ଦୋଳନ।
ହଁ ହଁ, ଛାଟୁ ନା, ମୁଁ ତ ଯାଇଥିଲି, କ'ଣ ହେଲା?
ମତେ କହିଲା ପାଖରେ ଦବ।
ଏଇ ରେ, ଏଇ ତୁ ଫସି ଯାଇଛୁ ବେ। ମୋର ବା 4000 ଟଙ୍କା ନେଇ କହିଲେ ଗାଈ ମିଳିବ, ଗାଈ କ'ଣ ତା ଖୁରା ବି ପାଇଲିନି। ସେ ଏତେ ଠକ ଅଛନ୍ତି ଆଜିକାଲି, ଏମିତି ଠକଉଛନ୍ତି ଦୁନିଆରେ। ତୋର କ'ଣ ଗଲା?
ମତେ କହିଲା ଗୋଟେ ଜମି ନବ।
ଗୋଟେ ଜମି। ଆଚ୍ଛା ଆଚ୍ଛା, ତାପରେ
କହିଲା 4000 ଟଙ୍କା ନବ।
ତୁ ଦେଇଛୁ କି?
ନା।
ତ ବେଳେ ଭଲ, ତ ବେଳେ ଭଲ। କୋଉଠି ସେ ରହୁଛି ଛାଣ୍ଡୁ ନା କନି ବେ?
ସେଇ ବରଗଛ ପାଖର।
ଏଇଭଳିଆ ଗାଁର 2-3 ଜଣଙ୍କୁ ପଇସା ଖଟକି ନେଇଛି। ଗାଁ ବାଲାକୁ ଡାକ, ବାଡ଼ି ଗାଣ ସେଲା କୁଆଡ଼େ ଗଲା ଦେଖିବ।
ଚାଲ ଯିବା
ଚାଲ ଚାଲ ତାକୁ।
ଚାଲ ଯିବା, ଚାଲ ଯିବା, ଚାଲ।
ଚାଲ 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 ଚାଲ।
ହାସ୍, ଏ ବେପାର ଆଉ କରିହେବନି। ସକାଳ ପୂର୍ବରୁ ଗୋଟେ ବୋଇନି କରିଗଲାଣି, 12,000 ବେପାର କର।
କୁଆଡ଼େ ଗଲା ସେ?
କୁଆଡ଼େ ଗଲା ସେ ଯୋଉ ଇଏ ଧର ନନା, କଣ ହେଲା?
କ'ଣ କ'ଣ ଗାଁ ଲୋକ
ଧର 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 ଧର।
କ'ଣ ହେଇଛି? କି ମାଡ଼! ଓହୋ, ସବ ବକ୍ସିଂ ଫକ୍ସିଂ ଶିଖିଛ ନା କ'ଣ? ସବ ଧର୍ମ ନାଁରେ କାହାକୁ ଠକନି। ସବ ଯିଏ ଏଇରକମ ଠକୁଥିବ, ସବୁ ମରି ଭଳିଆ ପରିସ୍ଥିତି। ଜୟ ଜଗନ୍ନାଥ।
ପବନରେ ଉଡ଼ିଯିବ।